Welcome and welcome back to my channel, that is SP Little World. I hope you are wonderfully great and ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ସୋ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଣ୍ଡ ଆଜିର ଯେଉଁ ଟପିକ୍ ରହିବ ନା କି ଆପଣମାନେ କାହିଁକି କୌଣସି ଏକ୍ଜାମ୍, ସେ BEd ହଉ କିମ୍ବା ଅଲଗା କୌଣସି ଏକ୍ଜାମ୍ ହଉ, କ୍ରାକ୍ କରିପାରନ୍ତିନି। ତ ରିଆଲିଟି ଜାଣିଲା ପରେ ମେ ବି ଆପଣଙ୍କୁ କଷ୍ଟ ଲାଗିପାରେ, ବଟ୍ ଆପଣ ରିଆଲିଟି ଜାଣିଲେ ହିଁ ଆପଣ ନିଜକୁ ଇମ୍ପ୍ରୁଭ୍ କରିପାରିବେ। ଆପଣ ଏକ୍ଜାମ୍ କ୍ରାକ୍ କାହିଁକି କରିପାରୁନାହାନ୍ତି ବା କେମିତି ଫାଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିବେ, ସେଇଟା ଜାଣିପାରିବେ, right? So let's start the video. First of all ତ ଆମେ ଜାଣି ରଖିବା ଉଚିତ କି ଆମର ସିଟ୍ କେତେ। ଦେଖନ୍ତୁ, ମୁଁ ପର୍ଟିକୁଲାର ଯଦି BEd କଥା କହିବି, because ଆମେ BEd exam ପାଇଁ ପ୍ରିପାରେସନ୍ କରୁଛେ, ତ BEd ଏକ୍ଜାମ୍ର ସିଟ୍ ସଂଖ୍ୟା କେତେ? ମାତ୍ର 2400। ଆଣ୍ଡ ଏକ୍ଜାମ୍ କେତେ ପିଲା ଦେଉଛନ୍ତି? 1,18,000 ପ୍ଲସ୍ ପିଲା। 1,18,000 ପ୍ଲସ୍ ପିଲା ମାନେ ଭାବିପାରୁଛନ୍ତି କେତେ ପିଲା କମ୍ପିଟିସନ୍ରେ ଭାଗ ନେଉଛନ୍ତି। ତ ଆମେ କେମିତି କହିପାରିବା କି ଆମେ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିଦେବା, ରାଇଟ୍? କାରଣ ସବୁ ପିଲା ତ ସେଇଆ ଭାବୁଥିବେ ନା କି ଆମେ ଏକ୍ଜାମ୍ କ୍ରାକ୍ କରିଦେବା, ଆମେ ଏକ୍ଜାମ୍ କ୍ରାକ୍ କରିଦେବା, ଏଇ ବର୍ଷ ଏକ୍ଜାମ୍ କ୍ରାକ୍ ହେଇଯିବ। ବଟ୍ ସିଟ୍କୁ ଯଦି ଧ୍ୟାନରେ ରଖିବା, ହଁ, ସେମିତି ଯଦି 30,000, 40,000 ସିଟ୍ ହେଇଥାନ୍ତା, ଫିର୍ ବି ଆମେ ପୁରା ଗୋଟେ ଜୋସ୍ରେ କହିଥାନ୍ତେ, ୟେସ୍, ଏଇ ବର୍ଷ ତ ଏକ୍ଜାମ୍ କ୍ରାକ୍ ହେଇଯିବ। ବଟ୍ ଯେହେତୁ 2400ଟା seat, okay, and 1,18,000 plus ପିଲା ଏକ୍ଜାମ୍ ଦେଉଛନ୍ତି, ତ ଏଇଟା କହିବା ମୁସ୍କିଲ ହେଇଯିବ କି ୟେସ୍, ଏଇ ବର୍ଷ ହିଁ ଆମେ ଡେଫିନେଟଲି ଏକ୍ଜାମ୍ କ୍ରାକ୍ କରିଦେବା, because seat ସଂଖ୍ୟା ଫାଷ୍ଟ ଅଫ୍ ଅଲ୍ ବହୁତ କମ୍। ତ ସେଥିପାଇଁ ଆମ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ କି ଯଦି ଆମକୁ ଏକ୍ଜାମ୍ କ୍ରାକ୍ କରିବାର ଅଛି, ତାହେଲେ ଆମକୁ ନା କେବଳ ହାର୍ଡ଼ ୱାର୍କ ବଲ୍କି ଗୋଟେ ବହୁତ ହି ଭଲ ଷ୍ଟ୍ରାଟେଜି ପ୍ଲାନ୍ କରିବାକୁ ପଡ଼ିବ, ଯାହା ଫଳରେ କି ମୁଁ ମୋର ନିଜର ମେହନତ ଆଉ ନିଜର ଲକ୍ ବଳରେ, ନିଜର ସ୍ମାର୍ଟ ଷ୍ଟ୍ରାଟେଜି ବଳରେ ଏକ୍ଜାମ୍କୁ ଡେଫିନେଟଲି ଏକ୍ଜାମ୍ର ଗୋଟେ ସିଟ୍ ମୁଁ ଆଚିଭ୍ କରିବି। ଆପଣଙ୍କୁ 20ଟା 30ଟା ସିଟ୍ ଧରିକି କ୍ୟାପଚର୍ କରିବାର ନାହିଁ, ଆପଣଙ୍କୁ ବାସ୍ ଗୋଟିଏ ସିଟ୍ ଦରକାର ଆଉ ସେ ଗୋଟିଏ ସିଟ୍ ପାଇଁ ମୁଁ ମୋ ଜି ଜାନ୍ ଲଗେଇଦେବି, ରାଇଟ୍? ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ଯେଉଁ 1,18,000 ପ୍ଲସ୍ ପିଲା ଏକ୍ଜାମ୍ ଦେଉଛନ୍ତି ନା ବା ଆପଣଙ୍କର କମ୍ପିଟେଟର୍, ଫାଷ୍ଟ ଅଫ୍ ଅଲ୍ ତ ଆପଣ 30,000 ପିଲାକୁ ଏମିତି ମାଇନସ୍ କରିଦିଅନ୍ତୁ, because 30,000 ପିଲା ଏମିତି ଥିବେ ଯେଉଁମାନେ ଖାଲି ନା ମାତ୍ର ଫର୍ମ ଫିଲ୍ଅପ୍ କରିଦେଇଥିବେ, ନା ଠିକ୍ ସେ ପଢ଼ୁଥିବେ, ନା ଠିକ୍ ସେ ଏକ୍ଜାମ୍କୁ ନେଇକି ସିରିୟସ୍ ଥିବେ, ରାଇଟ୍? କାହିଁକିନା ସେ ଜଷ୍ଟ ଏବେ ଗ୍ରାଜୁଏସନ୍ କ୍ଲିଅର୍ ହେଲା, ତ କ'ଣ କରିବୁ, କ'ଣ କରିବୁ, PG କରିବୁ ୟା ଫିର୍ BEd କରିବୁ, ଟିଚରସିପ୍ ଲାଇନ୍ରେ ଯିବୁ ୟା ଫିର୍ ଅଲଗା କେଉଁ ଲାଇନ୍ରେ ଯିବୁ। ଦେ ଛାଡ଼, BEd exam ବାହାରିଛି, ସମସ୍ତେ ପକାଉଛନ୍ତି ଆଣ୍ଡ ବିଏଡ଼୍ର ଏବେ ଭ୍ୟାଲୁ ବି ବହୁତ ଅଛି, ତ ଆମେ ବି ପକେଇ ଦେଇକି ଦେଖିବା, ହେଲେ ହେବ ନହେଲେ ନାହିଁ। ବୁଝିପାରୁଛନ୍ତି ନା? ତ ଏଇଠୁ ଆପଣଙ୍କର 30,000 ପିଲା ତ ଏମିତିରେ କଟିଗଲେ। ବାକି ଆପଣଙ୍କ ପାଖରେ ଆଉ ଯେଉଁ ପିଲା ରହିଲେ 90,000, ତାଙ୍କ ଭିତରେ ଆପଣଙ୍କର କମ୍ପିଟିସନ୍ ହେବ। ତ କମ୍ପିଟିସନ୍ ଯେହେତୁ ହେବ ଜଷ୍ଟ 2400ଟା ସିଟ୍ ପାଇଁ, ତ ସବୁ ପିଲା ତ ଭାବୁଥିବେ କି ଆମକୁ ଏକ୍ଜାମ୍ କ୍ରାକ୍ କରିବାର ଅଛି। ଆଉ ସବୁ ପିଲା ସିଲାବସ୍ ଜାଣିଥିବେ, ସବୁ ପିଲା ୟୁଟ୍ୟୁବ୍ ଥ୍ରୁରେ ଫ୍ରି ମେଟେରିଆଲରେ ପଢ଼ନ୍ତୁ ବା ନିଜର ପ୍ରପର୍ ନୋଟ୍ ବନେଇକି ପଢ଼ନ୍ତୁ କି କୌଣସି ପେଡ଼୍ କ୍ଲାସ୍ ଜଏନ୍ କରିକି ପଢ଼ୁଥିବେ। ବଟ୍ କ'ଣ ଆମେ ଯେଉଁ 90,000 ପିଲା କମ୍ପିଟିସନ୍ରେ ଅଛେ ବା ଆମେ ମନ ଦେଇକି ପଢ଼ୁଛେ, କ'ଣ ଆମେ ସମସ୍ତେ ପାଇବା? ଆଉ ଯଦି ପାଇବା, ଆମେ କାହିଁକି ପାଇବା? ଆଉ ଯଦି ନ ପାଉଛେ, ଆମେ କ'ଣ ପାଇଁ ପାଇପାରିବା ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ତ ଦେଖନ୍ତୁ, 90,000 ପିଲା ପଢ଼ୁଛନ୍ତି, ସମସ୍ତେ ସିଲାବସ୍ ଜାଣିଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ସୋର୍ସ ଦେଇକି ତାଙ୍କର ଫ୍ରିରେ ଷ୍ଟଡି କରନ୍ତୁ ୟା ଫିର୍ ପେଡ଼୍ କ୍ଲାସ୍ ଜଏନ୍ କରିକି ପଢ଼ୁଛନ୍ତି। ବଟ୍ ଆମେ କ୍ୱାଲିଫାଏ ସମସ୍ତେ ତ ଭାବନ୍ତି କରିଦେବା, ବଟ୍ କରନ୍ତିନି କାହିଁକି ବା କରିପାରନ୍ତିନି କାହିଁକି? କାହିଁକି ନା ଆମେ ରାଇଟ୍ we ଜାଣିନଥାନ୍ତି କି ଆମେ ତ ପଢ଼ନ୍ତି, ସବୁ ଟିଚର୍ସ ଭଲ, ସମସ୍ତେ ବହୁତ ଭଲ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରନ୍ତି, ବଟ୍ ଆମ ଦ୍ୱାରା ମିଷ୍ଟେକ୍ କ'ଣ ହୁଏ ନା ଆମେ ରାଇଟ୍ we ମାନେ ଜାଣିପାରନ୍ତିନି କି କେମିତି ପଢ଼ିଲେ ଆମର ଏକ୍ଜାମ୍ କ୍ରାକ୍ ହେଇଯିବ। ତ ଆମେ କ'ଣ କରନ୍ତି ନା ଆମର ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ପଲିଟି ଅଛି, ଇକୋନୋମିକ୍ସ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼୍, ଜେନେରାଲ ଆୱାରନେସ୍। ଆମେ କ'ଣ କଲେ? ସିଲାବସ୍ କମ୍ପ୍ଲିଟ୍ କରିଦେଲେ, ଏ ଟିଚରଙ୍କଠୁ ଆଣିକି କିଛି ନୋଟ୍ ପ୍ରିପେୟାର କଲେ, ସେ ଟିଚରଙ୍କଠୁ ନୋଟ୍ ପ୍ରିପେୟାର କଲେ, ସେ ଟିଚରଙ୍କଠୁ ନୋଟ୍ ପ୍ରିପେୟାର କଲେ, ୟା ଫିର୍ ଆପଣ ମାର୍କେଟ ଗଲେ, ମାର୍କେଟରୁ ଆପଣଙ୍କର ପଲିଟିର, ଜୋଗ୍ରାଫି, ହିଷ୍ଟ୍ରି ୟା ଫିର୍ ଦୁଇ ଚାରିଟା ବିଏଡ଼୍ର ଅଲଗା ଅଲଗା ବୁକ୍ ସବୁ ପରଚେଜ୍ କରି ଆଣିଲେ। ଆମର ଯେଉଁ ଜେନେରାଲ ଆୱାରନେସ୍, ଆମର ଯେଉଁ ଜେନେରାଲ ଯେଉଁ କହନ୍ତିନି GK book, GK book ଆମର ଯେଉଁ ନେଇ ଆସିଲେ, ଓକେ, ଏମିତି ସବୁ ଆଣିକି ଆପଣଙ୍କ ପାଖରେ କ'ଣ କଲେ ନା ଥାକ ମାରିକି ଥୋଇଦେଲେ। ଥୋଇ ଦେଇକି ଆପଣ ପଢ଼ିବା ଷ୍ଟାର୍ଟ କଲେ। ବଟ୍ ଏଇଟା ରଙ୍ଗ we. କାହିଁକି ନା ଦେଖନ୍ତୁ, ଯେଉଁମାନେ ଆଜି ଯାକେ ଏକ୍ଜାମ୍ କ୍ରାକ୍ କରିଛନ୍ତି ନା, ସେମାନେ ଏମିତି ମେଞ୍ଚେ ସାରା ଷ୍ଟଡି ମେଟେରିଆଲ୍ ଗଦେଇ ଦିଅନ୍ତିନି, because ସେମାନେ ଜାଣିଛନ୍ତି କି ଆମେ ହ୍ୟୁମାନ୍ ଆଣ୍ଡ ଆମର ଗୋଟେ ବ୍ରେନ୍ର ଗୋଟେ ଲିମିଟେସନ୍ ଅଛି। ଆମେ ଏତିକି ପଢ଼ିପାରିବା, ଆମ ନିଜର କାପାସିଟି ଏତିକି। ତ ଆମେ ଯେତେବେଳେ ଜୋଗ୍ରାଫିର ବହୁତ ସାରା ନୋଟ୍, ହିଷ୍ଟ୍ରିର ବହୁତ ସାରା ନୋଟ୍, ପଲିଟିର ବହୁତ ସାରା ନୋଟ୍, ବହୁତ ସାର୍ଙ୍କର ଅଲଗା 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 କଣ୍ଟେଣ୍ଟ ଆମ ପାଖରେ ଗଦେଇ ଦିଅନ୍ତି ନା, ଆମେ ନିଜେ ହିଁ କନଫ୍ୟୁଜ୍ ହେଇଯାଆନ୍ତି କି ଆମେ କ'ଣ ପଢ଼ିବା। ଅବଭିୟସଲି ଆମେ ପଢ଼ୁଛେ, ଆମେ ସବୁ ପିଲା ପରିଶ୍ରମ କରୁଛେ, ଆମେ ସବୁ ପିଲା ପଢ଼ୁଛେ, ବଟ୍ ଆମେ ନିଜେ ବି ଜାଣିପାରୁନେ କି ଆମେ ଆଜି ଏ ସାର୍ଙ୍କଠୁ ପଢ଼ୁଛେ, କାଲି ସେ ସାର୍ଙ୍କଠୁ ପଢ଼ୁଛେ, କାଲି ସେ ସାର୍ଙ୍କଠୁ ପଢ଼ୁଛେ। ଆଣ୍ଡ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି, ଯାହା ବି କିଛି ଆପଣଙ୍କର ସିଲାବସ୍ ଅଛି, ବାୟୋଲୋଜି, ମ୍ୟାଥମେଟିକ୍ସ, ଆପଣ ଏତେ କଣ୍ଟେଣ୍ଟ ଗଦେଇ ଦେଉଛନ୍ତି ନା ଆପଣଙ୍କ ପାଖରେ, ତ ଆପଣ ଆଜି ଏଠୁ ପଢ଼ିଦେଲେ, କାଲି ସେଠୁ ପଢ଼ିଦେଲେ, ଆପଣଙ୍କର ଗୋଟେ ସିଷ୍ଟମେଟିକ୍ ବିଗିଡ଼ିଗଲା, ଆପଣଙ୍କର ଯେଉଁ ଷ୍ଟଡ଼ିର ଯେଉଁ ବାଲାନ୍ସ ସେଇଟା ବିଗିଡ଼ିଗଲା। ଆପଣ ନିଜେ ଜାଣୁଛନ୍ତି ଆପଣ ପରିଶ୍ରମ କରୁଛନ୍ତି 6-7 ଘଣ୍ଟା, ବଟ୍ ଆପଣଙ୍କ ପାଖରେ କିଛି ଗୋଟେ ଆଉଟପୁଟ୍ ବାହାରିକି ଆସୁନି ବା ଆପଣ ନିଜେ କନଫ୍ୟୁଜ୍ ଅଛନ୍ତି, ୟାର କେଉଁଠୁ କେମିତି ପଢ଼ିବି ମୁଁ ପାସ୍ କରିଯିବି? ଆପଣ ଏତେ ସମୟ ତ ପଢ଼ୁଛି, ବଟ୍ ଫିର୍ ବି ମୋ ମାର୍କ ଆସୁନି, ଇନକ୍ରିଜ୍ ହେଉନି। ମୋକ୍ ଟେଷ୍ଟ ଦେଲେ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କଲେ ଆମକୁ ଏମିତି ଲାଗୁଛି, ୟାର, ଏ କୋଶ୍ଚିନ୍ଟା କେଉଁଠୁ ପଳେଇ ଆସିଲା? ଓକେ, ତ ହୁଏ କ'ଣ ନା ଆମ ପାଖରେ ମ୍ୟାକ୍ସିମମ୍ ଷ୍ଟଡି ମେଟେରିଆଲ୍ ଥାଏ, ଆମେ ଠିକ୍ସେ ତାକୁ ପ୍ରପର୍ ଭାବେ ପଢ଼ିପାରନ୍ତି ନାହିଁ। ତ ଏମିତି କରି କରିକା ଆମର ବହୁତ ସାରା ପିଲା ତ ଏକ୍ଜାମ୍ରେ କ୍ୟାନସେଲ୍ ହେଇଯାଆନ୍ତି। ବଟ୍ ଆପଣ କ'ଣ କରିବେ ଯାହାଫଳରେ କି ଆପଣ ଡେଫିନେଟଲି ଗୋଟେ ସିଟ୍ ପାଇପାରିବେ? ବା ଟପର୍ସ ମାନେ ଯେଉଁମାନେ ବି ବିଏଡ଼୍ ଏକ୍ଜାମ୍ ପାଇଛନ୍ତି, ସାର୍ ସେ ସବୁଠୁ ମାନେ 4 ନମ୍ବର ଯେଉଁ ଆମର ଆସେନି, one first selection, second selection, third selection, fourth selection, ସେ ଛୁଆ ଚାହେ ଫୋର୍ଥ ସିଲେକ୍ସନ୍ରେ ପାଉ ୟା ଫିର୍ ସ୍ପଟ୍ରେ ପାଉ ୟା ଫିର୍ ଫାର୍ଷ୍ଟ ସିଲେକ୍ସନ୍ରେ ପାଉ, ସେମାନେ ଗୋଟେ ଗୋଟେ ଟପର୍ସ। କାହିଁକିନା ସେମାନେ ଲକ୍ଷେ ଲକ୍ଷେ ଛୁଆଙ୍କ ଭିତରେ କମ୍ପିଟିସନ୍ କରୁଛନ୍ତି। ହାଲାକି ସେମାନେ ବିଏଡ଼୍ର ଯେତିକି ସବୁ ଆମର କଟଅଫ୍ ଯାଉଛି, ସବୁଠୁ ଲୋ କଟଅଫ୍ ରଖିଛନ୍ତି, ବଟ୍ ଫିର୍ ବି ସେ ଲକ୍ଷେ ପିଲାଙ୍କ ଭିତରେ କମ୍ପିଟିସନ୍ କରିକି ସେଇ ସିଟ୍ ଯାକେ ପହଞ୍ଚିଛନ୍ତି, ସେ ଗୋଟିଏ ସିଟ୍ ପାଇବା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତ ସେମାନଙ୍କୁ ଟପର୍ସ କୁହାଯିବ। ଓକେ, ତ ସେ ଟପର୍ସ ମାନଙ୍କ ଷ୍ଟ୍ରାଟେଜି କ'ଣ? ସେମାନେ କାହିଁକି ଇଜିଲି ଏକ୍ଜାମକୁ କ୍ରାକ୍ କରିଯାଆନ୍ତି? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ଯେଉଁ ପଢ଼ୁଛନ୍ତି, ଆପଣ ଆଉ ସେମାନଙ୍କ ଭିତରେ କ'ଣଟା ଫରକ ରହିଛି? ଦେଖନ୍ତୁ, ମୁଁ 2000 ଆମର ରହିଲା ଯେଉଁ 23ରେ ମୁଁ ସିଟି ଏକ୍ଜାମ୍ ଦେଲି ଫାର୍ଷ୍ଟ ଟାଇମ୍ ପାଇଁ, ଆଣ୍ଡ ଫାର୍ଷ୍ଟ ଆଟେମ୍ପ୍ଟରେ ମୋର କ୍ରାକ୍ ହେଇଗଲା। ଆଣ୍ଡ ଓଟିଇଟି ତାପରେ ବାହାରିଲା, ଓଟିଇଟି ବି ମୁଁ ଫାର୍ଷ୍ଟ ଟାଇମ୍ ଦେଲି, ଓଟିଇଟି ପେପର୍ 1 ବି ମୋର କ୍ରାକ୍ ମାନେ ହେଇଗଲା। ଓଟିଇଟି ପେପର୍ 2 ମୁଁ ଦେଇପାରିଲିନି କୌଣସି କାରଣବଶତଃ, because admit କାର୍ଡ଼ରେ ଥୋଡ଼ା ଇସ୍ୟୁ ହେଇଗଲା ସେଇ ସମୟରେ। ତ ମୁଁ ଓଟିଇଟି ପେପର୍ 2 ଦେଇପାରିଲିନି, ବଟ୍ ମୁଁ ଦୁଇଟାଙ୍କ ଏକ୍ଜାମ୍ କ୍ରାକ୍ କରିଛି। ଆଣ୍ଡ ମୁଁ ଠିକ୍ we ଆପଣଙ୍କୁ କହିପାରିବି କି କେମିତି ଆପଣ ପଢ଼ିଲେ ଆପଣଙ୍କ ଏକ୍ଜାମ୍ ଆପଣ ଇଜିଲି କ୍ରାକ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି ଟପର୍, ସେମାନେ ତାଙ୍କ ସିଲାବସ୍କୁ ବହୁତ ଭଲ ଭାବେ ଜାଣିଥାନ୍ତି। I no, ଆମେ ସମସ୍ତେ ସିଲାବସ୍ ଜାଣିଛେ, ବଟ୍ ସେମାନେ କ'ଣ କରନ୍ତି ନା ସିଲାବସ୍କୁ ମାନେ ମାଇଣ୍ଡରେ ସେଟ୍ କରନ୍ତି କି ସିଲାବସ୍ ଏଇଆ ତାଙ୍କର, ଏଇଟା ମାନେ ଏଇ ଯେଉଁ ସବୁ ଟପିକ୍ରେ ନା ତାଙ୍କର ଗୁଡ୍ କମାଣ୍ଡ ଅଛି, ଏଇ ଟପିକ୍ରେ ତାଙ୍କର ଲେସ୍ କମାଣ୍ଡ ଅଛି, ରାଇଟ୍? ଆଣ୍ଡ ସେ ଯେତେବେଳେ ପଢ଼ନ୍ତି ନା, ତାଙ୍କର ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଥାଏ, ପ୍ରପର୍ ପ୍ଲାନିଂ ଥାଏ। ଗୋଟେ ଡେରେ ସେ ଏଇ ଏଇ ସବଜେକ୍ଟ କଭର୍ କରିବେ, ଏଇ ସବଜେକ୍ଟକୁ ଏତିକି ସମୟ ଦେବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେତେବେଳେ ସଲ୍ଭ କରିବେ, ମୋକ୍ ଟେଷ୍ଟ କେତେବେଳେ ଦେବେ। ଓକେ, ଆଣ୍ଡ ଗୋଟେ ଷ୍ଟଡି ଯେଉଁ ସେମାନେ ଦିନକୁ ଯେଉଁ 6 ଘଣ୍ଟା 7 ଘଣ୍ଟା ପଢ଼ୁଛନ୍ତି, ଗୋଟେ 6 ଘଣ୍ଟା 7 ଘଣ୍ଟା ପଢ଼ିବା ଏତେ ସହଜ କଥା ନୁହେଁ। ଓକେ, 6-7 ଘଣ୍ଟା ବସିକି ରେଗୁଲାର ବେସିସ୍ରେ ପଢ଼ିବା ଏତେ ସହଜ କଥା ନୁହେଁ। ତ ସେ କେମିତି ପଢ଼ିଲେ ସିଏ ବୋରିଂ ବି ହେବେନି ବା ଫ୍ରଷ୍ଟ୍ରେଟ୍ ହେବେନି, ଆଉ 6-7 ଘଣ୍ଟା ଯେଉଁ ପଢ଼ିବେ ନା, ସେଇଟା ସିଏ ତାଙ୍କ 100% ଦେଇକି ପଢ଼ିପାରିବେ? Because ଗୋଟେ ଗୋଟେ ପିଲା ଏମିତି ଥାନ୍ତି, 10 ଘଣ୍ଟା 12 ଘଣ୍ଟା ବହି ଧରିକି ପଢ଼ୁଥିବେ, ବଟ୍ ସେ ତାଙ୍କ 100% ଦିଅନ୍ତିନି। ଆଉ ଗୋଟେ ଗୋଟେ ପିଲା 3 ଘଣ୍ଟା 4 ଘଣ୍ଟା ପଢ଼ିକି ବି ସିଏ ଏକ୍ଜାମ୍ କ୍ରାକ୍ କରିଯାଆନ୍ତି। କାହିଁକି କରନ୍ତି? କାରଣ ତାଙ୍କ ପାଖରେ ବେଷ୍ଟ ଷ୍ଟ୍ରାଟେଜି ଥାଏ। ସିଏ ତାଙ୍କ ମାଇଣ୍ଡକୁ ପୁରା ପ୍ରିପେୟାର କରନ୍ତି କି ଏଇ ଯେଉଁ 6 ଘଣ୍ଟା ମୁଁ ପଢ଼ିବି ନା, ମୋତେ ଏଇ ଏଇ ଜିନିଷ ପଢ଼ିବାର ଅଛି, ମୋତେ ଏଇ ଜିନିଷ ଆଚିଭ୍ କରିବାର ଅଛି। ସେ 100% ଦେଇକି ସେ 6 ଘଣ୍ଟାକୁ ପଢ଼ନ୍ତି। ଆଉ ତାଙ୍କ ଷ୍ଟଡି ଟାଇମ୍ରେ ବି କିଛି କିଛି ଗ୍ୟାପ୍ ଥାଏ, ଆଉ ସେ ଗ୍ୟାପ୍ ସମୟରେ ବି ତାଙ୍କର ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜି ଥାଏ କି ସିଏ ଏଇ ଏଇ ସବୁ ଜିନିଷ କରିବେ, ତାକି ତାଙ୍କ ମେଣ୍ଟାଲ ପିସ୍ ଆଉ ତାଙ୍କର କନଫିଡେନ୍ସ ବୁଷ୍ଟ ଅପ୍ ହେଉଥିବ, ନାଇଁ କି ସେ ତାଙ୍କର ଏନର୍ଜିକୁ ଡ୍ରେନ୍ କରିଦେବେ, ଲାଇକ୍। ଓକେ, ତ ଥାର୍ଡ଼ ପଏଣ୍ଟ ହେଲା ସେ ତାଙ୍କର ମେଣ୍ଟାଲ ଆଣ୍ଡ ଫିଜିକାଲ ହେଲ୍ଥ ଉପରେ ବହୁତ ହି ଜ୍ୟାଦା ଧ୍ୟାନ ଦିଅନ୍ତି, କାରଣ ସେ ଜାଣିଛନ୍ତି ଆମକୁ ଲକ୍ଷ ଲକ୍ଷ ପିଲା ଭିତରେ କମ୍ପିଟିସନ୍ କରିବାର ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଗୋଟେ ଗୁଡ୍ ମାଇଣ୍ଡ ସେଟ୍ ହେବା ଦରକାର। ସେକେଣ୍ଡ ଅଫ୍ ଅଲ୍, ଆମେ ଆମ ହେଲ୍ଥକୁ ଭଲ ରଖିବା ଦରକାର, because once ତାଙ୍କ ହେଲ୍ଥ ବିଗିଡ଼ିଗଲା ନା, ତ ଆପଣ ଜାଣିଛନ୍ତି ଆପଣଙ୍କ ଷ୍ଟଡି ଉପରେ କେତେ ସାରା ଇମ୍ପାକ୍ଟ ପକାଇବ। ଓକେ, ୱାନ୍ ଡେ ଯଦି ଆପଣଙ୍କର ଲସ୍ ହେଇଯାଉଛି ନା, ଏଇ ଯେଉଁ ୱାନ୍ ମନ୍ଥ ରହିଲା ବିଏଡ଼୍ର, ଯଦି ଗୋଟେ ଡେଜ୍ ବି ଆପଣ ଲସ୍ କରୁଛନ୍ତି, ତାହେଲେ ମାନି ନିଅନ୍ତୁ ସେଇ ଗୋଟେ ଡେଜ୍ ଆଉ ଗୋଟେ ପିଲା ଆପଣଙ୍କ ସିଟ୍ ନେଇଯିବ, କାହିଁକିନା ଆଉ ଗୋଟେ ପିଲା ଆପଣଙ୍କଠୁ ଭଲ ଅଧିକ ପରିଶ୍ରମ କରୁଛି। ବୁଝିପାରୁଛନ୍ତି ନା? ତ ସିଏ ସେସବୁ ପ୍ରତି ବି ଧ୍ୟାନ ରଖେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁ ବି ଟିଚରଙ୍କୁ ଫଲୋ କରେ, ଯେଉଁ ବି ଟିଚରଙ୍କୁ ସେ ଫଲୋ କରେ, ଆପଣଙ୍କର ବହୁତ ସାରା ଏଜୁକେଟର ମିଳିଯିବେ ୟୁଟ୍ୟୁବରେ, ଫ୍ରିରେ ପଢ଼ାନ୍ତୁ, ପେଡ଼୍ରେ ପଢ଼ାନ୍ତୁ, ବହୁତ ସାରା ଏଜୁକେଟର ମିଳିଯିବେ। ସିଏ ଯେଉଁ ବି ଟିଚର୍ସକୁ ଫଲୋ କରେ ନା, କାରଣ ସବୁ ଟିଚର୍ସଙ୍କ ପାଠପଢ଼ା ଭଲ, ବଟ୍ ସବୁ ଷ୍ଟୁଡେଣ୍ଟ ମାନେ ସବୁ ଟିଚରଙ୍କ ପାଠପଢ଼ା ବୁଝିପାରନ୍ତିନି। ସପୋଜ୍ ମୁଁ ଯାହା ପଢ଼ଉଛି ଆପଣଙ୍କୁ ବୁଝା ପଡ଼ୁଛି, ମେ ବି ଆଉ କେଉଁ ଷ୍ଟୁଡେଣ୍ଟକୁ ବୁଝା ପଡ଼ୁନଥିବ, ତାଙ୍କୁ ଆଉ କେଉଁ ଟିଚରଙ୍କ ପାଠପଢ଼ା ଭଲ ଲାଗୁଥିବ। ତ ସିଏ କ'ଣ କରନ୍ତି ନା, ତିନି ଚାରି ଜଣ ସାର୍ଙ୍କର ଫାଷ୍ଟ ପାଠପଢ଼ା ଦେଖନ୍ତି, ତାଙ୍କୁ ଯେଉଁଟା ସବୁଠୁ ବେଷ୍ଟ ଲାଗେ କି ୟେସ୍, ଏଇ ସାର୍ଙ୍କର ପାଠପଢ଼ା ମୋତେ ବୁଝା ପଡ଼ୁଛି, ମୁଁ ବହୁତ ଇଜିଲି ବୁଝିପାରୁଛି, ତ ସେ ସାର୍ଙ୍କୁ କେବଳ ସେ ଫଲୋ କରନ୍ତି। ଆଣ୍ଡ ସେକେଣ୍ଡ କଥା ହେଲା, ଲିମିଟେଡ଼ ଷ୍ଟଡି ମେଟେରିଆଲ୍ ରଖନ୍ତି। ଯେଉଁମାନେ ବି ନୋଟ୍ ପ୍ରିପେୟାର କରନ୍ତି, ଟପର୍ସ ମାନେ, ସେମାନେ ଜାଣିଛନ୍ତି ଆମକୁ ବାସ୍ ଏକ୍ଜାମ୍ କ୍ରାକ୍ କରିବାର ଅଛି, ଆମକୁ କେଉଁ ସବଜେକ୍ଟରେ ମାଷ୍ଟରୀ ହାସଲ କରିବାର ନାହିଁ, ଆମକୁ ହିଷ୍ଟ୍ରିରେ ମାଷ୍ଟରୀ ହାସଲ କରିବାର ନାହିଁ, ଆମକୁ ଜୋଗ୍ରାଫିରେ ପୁରା ପାଣ୍ଡିତ୍ୟ ଅଧିକାର କରିବାର ନାହିଁ, ଆମକୁ ବାସ୍ ଆମ ଏକ୍ଜାମ୍ କ୍ରାକ୍ କରିବାର ଅଛି। ତ ସେଇ ଅନୁସାରେ ସେମାନେ ମିନିମାଲ୍ ଷ୍ଟଡି ମେଟେରିଆଲ୍ ରଖନ୍ତି। ବାସ୍ ତାଙ୍କ ଟପିକ୍ ଯାହା ବି ରହିବ, ସେ ଟପିକ୍ ରିଲେଟେଡ଼୍ ଯେଉଁ ବି ସାର୍ଙ୍କୁ ଫଲୋ କରନ୍ତି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ ପ୍ରିପେୟାର କରନ୍ତି ଆଉ ସେଇ ନୋଟ୍କୁ ବାର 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 ରିଭାଇଜ୍ କରନ୍ତି। Because ଆମ ଏକ୍ଜାମ୍ର ଯାହା ବି ସିଲାବସ୍ ରହିଲା ନା, ସେଇ ସିଲାବସ୍ରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ବାହାରୁ କୋଶ୍ଚିନ୍ ଆସିବନି। ବଟ୍ ଆମେ କେତେ ଥର ସେ ଟପିକ୍କୁ ରିଭାଇଜ୍ କରୁଛେ, ତାକି ଏକ୍ଜାମ୍ରେ କୋଶ୍ଚିନ୍ ଆସିଲେ ଆମକୁ ଏଇଆ ନ ଲାଗୁ କି ଆରେ ଆମେ ଏଇଟା ପଢ଼ିଥିଲେ, ବଟ୍ ଆମର ମନେ ପଡ଼ୁନି। ବୁଝିପାରୁଛନ୍ତି ନା? ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ବାର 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 ରିଭିଜନ୍ କରିବାକୁ ପଡ଼ିବ। ଆଉ ସେ ରିଭିଜନ୍ ସେତେବେଳେ ସକ୍ସେସଫୁଲ୍ ହେବ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଲିମିଟେଡ଼ ଷ୍ଟଡି ମେଟେରିଆଲ୍ ଥିବ ଆଣ୍ଡ ସେ study material exam point of ଭ୍ୟୁରୁ important ହେଇଥିବ, ଲାଇକ୍ ବେଷ୍ଟ ଷ୍ଟଡି ମେଟେରିଆଲ୍ ଆପଣଙ୍କ ପାଖରେ ରହିବା ଉଚିତ। ଆଣ୍ଡ ସେମାନେ ଗୋଟେ କଥା ଧ୍ୟାନ ରଖନ୍ତି କି ଯେତେବେଳେ ସେମାନେ ନୋଟ୍ ପ୍ରିପେୟାର କରନ୍ତି, ନୋଟ୍ କେମିତି ଆଟ୍ରାକ୍ଟିଭ୍ ହେଇଥିବା ଦରକାର। ମିନ୍ସ ଆପଣ ସପୋଜ୍ କୌଣସି ଗୋଟେ ସାର୍ XYZ କିମ୍ବା ଆପଣ ମୋଠୁ ଆପଣ ପଢ଼ୁଛନ୍ତି, ପଢ଼ିଲା ବେଳେ ବୁଝିପାରୁଛନ୍ତି, ଠିକ୍ ଅଛି, ନୋଟ୍ ବି ଆପଣ ପ୍ରିପେୟାର କରୁଛନ୍ତି, ବଟ୍ ନୋଟ୍ ଆପଣ କ'ଣ କରୁଛନ୍ତି ନା, ଯେମିତି ପ୍ରିପେୟାର କରୁଛନ୍ତି, ନେକ୍ସଟ ଟାଇମ୍ ଆପଣ ଯେତେବେଳେ ନୋଟ୍ ପଢ଼ୁଛନ୍ତି, ଆପଣଙ୍କୁ ପଢ଼ିବାକୁ ଇଚ୍ଛା ବି ହେଉନି, ଆରେ ଏଇଟା କ'ଣ ଲେଖା ହେଇଛି ମୁଁ ବୁଝିପାରୁନି। ବୁଝିପାରୁଛନ୍ତି ନା? ତ ବହୁତ ହି ସୁନ୍ଦର ଭାବେ ମେଣ୍ଟେନ୍ କରିକି ନୋଟ୍ ବନାଉଛନ୍ତି। ନୋଟ୍ରେ ସେମାନେ କଲରଫୁଲ୍ ଯେଉଁ ଆମର ପେନ୍ର ୟୁଜ୍ କରୁଛନ୍ତି, ତାକି ନୋଟ୍ ଆଟ୍ରାକ୍ଟିଭ୍ ହେବ, ପଢ଼ିବାକୁ ଇଜି ହେବ, ବୁଝିବାକୁ ଇଜି ହେବ। ସେମାନେ ହାଇଲାଇଟ୍ କରନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ବି ସେ ନୋଟ୍ ବନାନ୍ତି, ଓକେ, ତାକି ଇଣ୍ଟରେଷ୍ଟ ଆସିବ ପଢ଼ିବା ପାଇଁ ଆଣ୍ଡ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ କିଛି ଯାହା ବି ଥାଏ ଆମର ସବୁ କିଛି ଜାଣିପାରିବେ। ଓକେ, ତ ସେଇ ଅନୁସାରେ ପଢ଼ନ୍ତି ଆଣ୍ଡ ତା ସହିତ ମୋକ୍ ଦିଅନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ସଲ୍ଭ କରନ୍ତି। ଓକେ, ଆଣ୍ଡ ସେମାନେ ତାଙ୍କ ପ୍ରିଭିୟସ୍ ଇୟର୍ ନାଇଟ୍ରୁ ହଉ ବା ମର୍ଣ୍ଣିଂରୁ ହଉ, ସେମାନେ ତାଙ୍କର ମାନେ ଡେଟାକୁ ପ୍ଲାନ୍ କରନ୍ତି, ମାନେ ଆମକୁ ଏଇ ଡେରେ ଏଇ ଏଇ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି। ଆଣ୍ଡ ହଁ, ସେମାନେ ତାଙ୍କ ଷ୍ଟ୍ରେନ୍ଥ ଜାଣିଥାନ୍ତି, ସେଥିପାଇଁ ସେଇ ଅନୁସାରେ ସେ ପ୍ରିପେୟାର କରନ୍ତି। ନାଇଁ କି ଗୋଟେ ଆପଣ ସପୋଜ୍ ମୁଁ ସିଟି ପାସ୍ କରୁଛି, ତ ବହୁତ ସାରା ପିଲା ଆସିକି ମୋତେ ପଚାରିବେ କି ମ୍ୟାମ୍, ଆପଣ କେମିତି ସିଟି ପାସ୍ କଲେ, ଆମକୁ ଟିକେ କୁହନ୍ତୁ। ତ ମୁଁ କ'ଣ କରେ ନା, 4 ଘଣ୍ଟା ପରିଶ୍ରମ କରେ ଦିନରେ, କାରଣ ମୁଁ ଜାଣିଛି ମୋ ଘରରେ ଏଇ ଏଇ କାମ ଅଛି, ମୋତେ ଏଇ ଏଇ ସବୁ କାମ କରିବାକୁ ପଡ଼ୁଛି, ମୋ ପାଖରେ ଟାଇମ୍ ଏତିକି। ତ ସେଇ ଅନୁସାରେ ମୁଁ ମୋ ଷ୍ଟ୍ରାଟେଜି ବନାଏ। ଓକେ, ତ ମେ ବି ଗୋଟେ ପିଲା, ମୁଁ ଯେଉଁ ଷ୍ଟ୍ରାଟେଜି ବନେଇଛି, ମୁଁ ଯେମିତି ଟାଇମ୍ ଟେବୁଲ୍ ବାହାର କରିଛି, ଗୋଟେ ପିଲା ପାଇଁ ସେଇଟା ଠିକ୍ ହେଇନଥିବ ବା ସିଏ କେବଳ ଅନ୍ଧ ଭଳିଆ ମୋ ଉପରେ ବିଶ୍ୱାସ କରିକି ସେମିତି ସେମିତି ପଢ଼ିବ, ତ ଏମିତି ଏକ୍ଜାମ୍ କ୍ରାକ୍ ହେଇଯିବ। ନୋ, ସେ ଗୋଟେ ଟପର୍ସ ଜାଣିଥାଏ ତାର ଟାଇମ୍ ଟେବୁଲ୍ କ'ଣ, ତାର ସିଡ୍ୟୁଲ୍ କ'ଣ, କେଉଁ ସମୟରେ ସିଏ କ'ଣ କରେ, କେମିତି କେମିତି ସେ ଟାଇମ୍ ମ୍ୟାନେଜମେଣ୍ଟ କରିକି ପଢ଼ିପାରିବ, ତାକି ତାର ଯାହା ବି ଡେର ଟାର୍ଗେଟ୍ ଥାଏ, ସେସବୁ ଟାର୍ଗେଟ୍ ବି ସେ ଆଚିଭ୍ କରିପାରିବ, ତା ସହିତ ତାର ମାନେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ସପୋଜ୍ ଆଜି ଆମର ଡେ ୱାନ୍, ସପୋଜ୍ ଆପଣ ଆଜି ପାଠପଢ଼ା ଷ୍ଟାର୍ଟ କଲେ, ଡେ ୱାନ୍ରେ ଆପଣ ମୋକ୍ ଟେଷ୍ଟ ଲଗେଇଲେ, 100ରୁ ଆପଣଙ୍କର 27 ମାର୍କ ଆସିଲା। ସେଇ ଡେ ୱାନ୍ରୁ ଆପଣ କାଉଣ୍ଟ କରିଦେବେ ଡେ 10କୁ। ଆପଣ ଯେତେବେଳେ ପଢ଼ୁଥିବେ, ତାପରେ ଡେ 10ରେ ଯେତେବେଳେ ମୋକ୍ ଟେଷ୍ଟ ଲଗେଇବେ, ଦେଖିବେ ଯଦି ଆପଣଙ୍କର ସେଇ ଯେଉଁ 27 ମାର୍କ ଇନକ୍ରିଜ୍ ହେଇକି 47 ୟା 50କୁ ଆସିଛି ୟା ଫିର୍ 37କୁ ବି ଆସିଛି ନା, ତା ମାନେ ଜାଣୁଛନ୍ତି ଆପଣ ଯେଉଁ ୱେରେ ଯାଉଛନ୍ତି ସେଇଟା ରାଇଟ୍ we. But ଯେତେବେଳେ ଆପଣ ସପୋଜ୍ ଡେ ୱାନ୍ରେ 27 ରଖିଲେ, ଡେ 10ରେ ବି ସେଇ ଆରାଉଣ୍ଡ 25, 27 କି ପାଖାପାଖି 30 ରଖୁଛନ୍ତି, ତା ମାନେ ଆପଣଙ୍କୁ ଆପଣଙ୍କର ଷ୍ଟଡ଼ିର ଟାଇମ୍ ଟେବୁଲ୍, ଷ୍ଟଡ଼ିର ଯେଉଁ ଷ୍ଟ୍ରାଟେଜି ରହିଛି ବା ଯାହା ବି ଆପଣ ଯେଉଁ ଷ୍ଟ୍ରାଟେଜି ଆପଣ ଫଲୋ କରିକି ପଢ଼ୁଛନ୍ତି, ତା ଦେହରେ ଚେଞ୍ଜେସ୍ ଆଣିବା ନିହାତି ଦରକାର। ଧ୍ୟାନ ରହିଲା, ଆମକୁ ଗୋଟେ ଏକ୍ଜାମ୍ କ୍ରାକ୍ କରିବାକୁ ହେଲେ ଫାଷ୍ଟ ଅଫ୍ ଅଲ୍ ତ ଆମକୁ ଗୋଟେ proper mind set and healthy body ଦରକାର। କାହିଁକି ଦରକାର? Because ଆମକୁ ପରିଶ୍ରମ ବି କରିବାର ଅଛି ଆଣ୍ଡ ଆମକୁ ପଜିଟିଭ୍ ରହିବାର ବି ଅଛି। Second of all, follow one teacher. ଯେଉଁ ଟିଚରଙ୍କଠୁ ଆପଣ ବୁଝିପାରୁଛନ୍ତି, ଯେଉଁ ଟିଚରଙ୍କ ପଢ଼ା ଆପଣଙ୍କୁ ବେଷ୍ଟ ଲାଗୁଛି, ବାସ୍ ଆପଣଙ୍କୁ ସେଇଠୁ ପଢ଼ନ୍ତୁ। ଓକେ, ଆଚ୍ଛା, MCQ କି ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଆପଣ ଆଉ କେଉଁ ଚ୍ୟାନେଲକୁ ଫଲୋ କରିପାରିବେ, ବଟ୍ ଆପଣ ଯେଉଁଠୁ ମେନ୍ ହେଉଛି କନସେପ୍ଟ ଯେଉଁଠୁ କ୍ଲିୟର କରୁଛନ୍ତି, ଗୋଟେ ଜାଗାରୁ କରନ୍ତୁ। ଥାର୍ଡ଼ ହେଲା ଲିମିଟେଡ଼ ଷ୍ଟଡି ମେଟେରିଆଲ୍ ଆପଣଙ୍କ ପାଖରେ ରହିବା ଉଚିତ। ମୁଁ ମୋର ନୋଟ୍ ଆପଣଙ୍କୁ ଦେଖାଇ ଦେଉଛି ସାଇଡ଼୍ରେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବହୁତ ଅର୍ଗାନାଇଜ୍ ୱେରେ ମୁଁ ନୋଟ୍ ବନେଇଛି। ଆଚ୍ଛା, ଯଦି ଆପଣ ନୋଟ୍ ବି ନେବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ନୋଟ୍ ନେଇପାରିବେ, ରାଇଟ୍? ତ ଲିମିଟେଡ଼ ମାନେ ଆପଣଙ୍କ ପାଖରେ ନୋଟ୍ ରହିବା ଉଚିତ, ଯେଉଁଟାକୁ ଆପଣ ମଲ୍ଟିପଲ୍ ଟାଇମ୍ ରିଭିଜନ୍ କରିପାରିବେ। ଆଣ୍ଡ ଯେଉଁ ଆପଣ ନୋଟ୍ ବନେଇବେ ବା ଯେଉଁମାନେ ଟପର୍ସ ମାନେ ଯେଉଁ ନୋଟ୍ ବନାନ୍ତି, ସେଇଟା ଏକ୍ଜାମ୍ ଓରିଏଣ୍ଟେଡ଼ ହେଇଥାଏ। କିଛି ଆଲତୁ ଫାଲତୁ ସେମାନେ ଲେଖିନଥାନ୍ତି ବା ଏମିତି ନାହିଁ କି ଆମକୁ ଗୋଟେ ଟପିକ୍ ଦେଇଛି, ସେ ଟପିକ୍ରେ ସେ A to Z ସବୁ ଲେଖିଦିଅନ୍ତି। ନୋ, ଯେଉଁଟା ଏକ୍ଜାମ୍ରେ ଆସିବ, ଯେଉଁଗୁଡ଼ା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ସେମାନେ ସେଇ ହିସାବରେ ନୋଟ୍ ପ୍ରିପେୟାର କରନ୍ତି। ଦେନ୍ ତାପରେ ସେମାନେ ତାଙ୍କର ଡେକୁ ପ୍ଲାନ୍ କରନ୍ତି। ସେମାନେ ଏଇ ଡେରେ ଏଇଆ ଏଇଆ ଟପିକ୍ କଭର୍ କରିବେ, ଏତିକି ଟାଇମ୍ ପଢ଼ିବେ, ଓକେ, ଆଣ୍ଡ ସେତିକି ଟାର୍ଗେଟ୍ ସେମାନେ କମ୍ପ୍ଲିଟ୍ ହିଁ କରନ୍ତି। ଓକେ, ଦେନ୍ ଆମର ଆସିଲା ଫୋର୍ଥ କ'ଣ ନା ମୋକ୍ ଟେଷ୍ଟ ଆଣ୍ଡ ଆମର ଚେକ୍। ତାଙ୍କର କ'ଣ ଚେକ୍ କରନ୍ତି ନା ତାଙ୍କର ଯେଉଁ ଷ୍ଟ୍ରାଟେଜି ସେମାନେ ଫଲୋ କରୁଛନ୍ତି, ସେ ଷ୍ଟ୍ରାଟେଜି ତାଙ୍କର କାମ କରୁଛି, ସେମାନଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ଆଣୁଛି ୟା ନାହିଁ। ଏମିତି ଦେଇକି ସେମାନେ ଗତି କଲେ ହିଁ ଗୋଟେ ପିଲା ଆରାମସେ ଏକ୍ଜାମ୍ କ୍ରାକ୍ କରିପାରିବ। ସୋ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ଆପଣ କଣ୍ଟାକ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଯଦି ଆପଣଙ୍କୁ ଅର୍ଗାନାଇଜ୍ ଆଣ୍ଡ ବିଲକୁଲ ଏକ୍ଜାମ୍ ଓରିଏଣ୍ଟେଡ୍ ନୋଟ୍ ଦରକାର। ସୋ ଆଜିର ଭିଡ଼ିଓ I Hope ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।